ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଫୁଲକୋବିର ଗୋଟେ ନୂଆ ରେସିପି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟିଏ ବଡ଼ କୋବି ନେଇଛି। ତାକୁ ମୁଁ ଏଇ ସାଇଜ୍ର କାଟିକି ହଳଦୀ ପାଣିରେ ଧୋଇକି ରଖିଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ରଖିଦେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ପରିବାକୁ ଦେଖିକି ଲୁଣ ପକାଇକି ତାକୁ ଗୋଳେଇକି ରଖିଦେବା। ଏପଟେ ଦେଖନ୍ତୁ, ମୁଁ ବଡ଼ ପିଆଜ 3ଟା କାଟିକି ରଖିଛି, କୋରା ଅଦା, ଗୋଟେ ମୁଣ୍ଡା ରସୁଣକୁ ଛୋଟ ଛୋଟ କାଟିକି ରଖିଛି, 2ଟା ଟମାଟୋକୁ କାଟିକି ରଖିଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ କାଟି ରଖିଦେଇଛି। ସବୁଗୁଡ଼ାକ ସ୍କୋୟାର ସାଇଜ୍ର କାଟି ଦେଇଛି। ଏବେ କ'ଣ କରିବା ନା, ଗୋଟେ କଡ଼େଇ ବସେଇବା। କଡ଼େଇ ତାତିଲେ ସେଥିରେ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ କାଟି ରଖିଥିବା ପାଚିଲା ଲଙ୍କା, କୋରା ଅଦା ଆଉ କାଟି ରଖିଥିବା ରସୁଣକୁ ପକାଇ ଭଲ ଭାବରେ ଭାଜି ନେବା। ରସୁଣ ଲଙ୍କା ଭାଜି ହେଲା ପରେ ମୁଁ କାଟି ରଖିଥିବା ପିଆଜକୁ ପକାଇଦେବା। ପକାଇ ତାକୁ ଟିକେ ହାଲକା ଭାଜିଦେବା। ହାଲକା ଭାଜି ହୋଇଗଲେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିକି କରିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଯେମିତି ଆମେ ଚିଲି, କୌଣସି ଚିଲି ଆଇଟମ୍ ଯେମିତି ପ୍ରସ୍ତୁତ କରୁ, ସେ ଟାଇପ୍ର ମୁଁ ଏଇଟାକୁ ବନେଇଛି। ଚିଲି କଲେ ଆମେ ଫୁଲକୋବିକୁ ଛାଣିଥାନ୍ତେ। ଏଥିରେ କ'ଣ କରିବା ନା, ଏଥିରେ ଫୁଲକୋବିକୁ ଛାଣିବା, ଡାଇରେକ୍ଟ କଞ୍ଚା ଆଡ଼୍ କରିବା। ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ଭାଜି ହୋଇଗଲା। ଏବେ ମୁଁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ଏଇଟା ପୁରା ହାଇ ଫ୍ଲେମ୍ରେ ହିଁ ଭଜା ହେବ। ଦେଖନ୍ତୁ, ଟମାଟୋ ବି ଆମର ନରମି ଗଲାଣି। ଏବେ ମୁଁ ଯେଉଁ ଲୁଣ ଗୋଳେଇକି ରଖିଥିଲି କୋବି ଆଳୁକୁ, ତାକୁ ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିଶାଇଦେବା କ୍ୟାପ୍ସିକମ୍ ପିଆଜ ସହ। ଏ ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ କୋବି ଆଉ ଆଳୁରେ ଲୁଣ ପକାଇଥିଲି, କ୍ୟାପ୍ସିକମ୍, ଟମାଟୋ ଏଗୁଡ଼ାକରେ ଲୁଣ ପକାଇନଥିଲି। ତାକୁ ଦେଖି ଲୁଣ ପକାଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଘାଣ୍ଟିକି ଘୋଡ଼େଇ ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଲଗାତାର ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଏଥିରେ ଜମା ବି ପାଣି ଆଡ଼୍ କରାହେବନି, ସେଥିପାଇଁ ଆପଣ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଘାଣ୍ଟୁଥିବେ। ଫଳ ପ୍ରାୟ ସିଝି ଆସିଲାଣି। ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଗଲାଣି। କୋବି ବି ଆମର ସିଝିଗଲାଣି। ଏହି ସମୟରେ ମୁଁ ଏଥିରେ 2 ଚାମଚ ଟମାଟୋ କେଚପ୍ ଆଡ଼୍ କରିଛି, ଯାହାଦ୍ୱାରା ଆର ଟେଷ୍ଟ ଭଲ ଆସିବ। ମାନେ ଏଇ ରେସିପିରେ ଟମାଟୋ ସସ୍ ଆଡ଼୍ କରିବା ଦ୍ୱାରା ଆର ଟେକ୍ସଚର୍, ଟେଷ୍ଟ ଭଲ ଆସିଥାଏ। ଦେଖୁଛନ୍ତି ନା, ଆମର ପ୍ରସ୍ତୁତ ହୋଇଗଲା କୋବିର ରେସିପି। ଆକୁ ଆମେ କ'ଣ ନାଁ ଦେବା? କୋବି ଡ୍ରାଏ, କୋବି ଚିଲି ତ କହିପାରିବାନି, କାହିଁକିନା ମୁଁ କୋବିକୁ ଛାଣିନି। ତ ଆର ନାଁ ଦେଇଦେବା କୋବି ଡ୍ରାଏ, ଡ୍ରାଏ କୋବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କୋବି ଡ୍ରାଏ। ରେସିପିଟି ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ୟାକୁ ପରଟା ସହ ସର୍ଭ କରୁଛି।
ଆପଣ ଚାହିଁଲେ ରୁଟି ସହ, ଭାତ ସହ ମଧ୍ୟ ଖାଇପାରିବେ। ରହୁଛି, ଧନ୍ୟବାଦ।